ଦେଖନ୍ତୁ, ରାଜ୍ୟ ସଭାପତିଙ୍କ ସଭାପତିତ୍ୱରେ ଯେ ବୈଠକ କଲା, ଏଥିରେ କ୍ଷେତ୍ରୀୟ ପ୍ରଭାରୀ ମାନ୍ୟ ସୁନୀଲ ବଂଶଲଜୀ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ଆମର ବିଜୟପାଲ ସିଂ ଜୀ ତୋମର ଆମର ଯିଏ ପ୍ରଭାରୀ ସେ ମଧ୍ୟ ଥିଲେ। ଇଏ ହେଉଛି ଆମର ରୁଟିନ୍ ବୈଠକ। ପ୍ରତ୍ୟେକ ମାସେ ଅନ୍ତରରେ ପ୍ରଭାରୀମାନେ ଆମର ଯେଉଁ ସାଙ୍ଗଠନିକ ଜିଲ୍ଲା 36ଟି ଅଛି, 36ଟି ଜିଲ୍ଲାର 36 ଜଣ ପ୍ରଭାରୀ ଏବଂ ରାଜ୍ୟ ପଦାଧିକାରୀ, ତାଙ୍କ ସହିତ ଏଇଟା ରୁଟିନ୍ ବୈଠକ ପ୍ରତ୍ୟେକ ମାସରେ ହୁଏ। ତା ଭିତରେ ବିଭିନ୍ନ ସାଙ୍ଗଠନିକ ବିଷୟ ଉପରେ ଚର୍ଚ୍ଚା ଆଲୋଚନା, ସରକାରଙ୍କର କାମ କେମିତି ତଳେ ପହଞ୍ଚୁଛି ତାର ସମୀକ୍ଷା ଏବଂ ଜନତାଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚେଇବା, ଏଇ ଉଭୟ ବ୍ରିଜର କାମ କରିବା ପାଇଁ ଆଜିର ବୈଠକରେ ପରାମର୍ଶ ଥିଲା ଯେ ପ୍ରଭାରୀ, ସରକାର, ସଂଗଠନ ଭିତରେ ଗୋଟେ ବ୍ରିଜର ଦାୟିତ୍ୱ ନେଇକରି ଯେଉଁ କାମ ଚାଲିଛି ତାକୁ ଆହୁରି ଆଗକୁ ବଢ଼େଇବ। ଆଉ ଅନେକ ଗୁଡ଼ିଏ ସରକାରଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ତା ଉପରେ ଚର୍ଚ୍ଚା ଆଲୋଚନା ହେଲା, ସେ ଲୋକମାନଙ୍କ ପାଖରେ ପହଞ୍ଚେଇବା ଇଏ ହେଉଛି ପ୍ରାଥମିକତା। ଏ ସମସ୍ତ ବିଷୟକୁ ନେଇକରି ଆଜି ଗୋଟେ ବିସ୍ତୃତ ଚର୍ଚ୍ଚା ଆଲୋଚନା ଲମ୍ବା ସମୟ ଧରିକି ଚାଲିଲା।
ସରକାର ଗୋଟେ ଗାଁକୁ ଫୋକସ୍ କରୁଛନ୍ତି, ରାସ୍ତା ଏବଂ ବ୍ରିଜକୁ ନେଇକି କ୍ୟାବିନେଟରେ ବଡ଼ ଘୋଷଣା ମଧ୍ୟ କରାଯାଇଛି। ତାର ଭିତରେ ଦଳ ମଧ୍ୟ ପଞ୍ଚାୟତକୁ ଫୋକସ୍ କରିକି କିଛି ସେ ନେଇକି ମନ୍ତ୍ରଣାଳୟ ନେଇକି ଆଲୋଚନା ହେଲା, କ'ଣ ଟାସ୍କ ଦିଆହେଲା?
ନିଶ୍ଚିତ ଭାବରେ ଆମ ଦଳ, ଆମ ସରକାର ଏବେ ଯେଉଁ ଯେଉଁ ସବୁ ନୂଆ ନୂଆ କାର୍ଯ୍ୟକ୍ରମ କରିଛନ୍ତି, ଅନେକ ଗୁଡ଼ିଏ ନୂଆ କାର୍ଯ୍ୟକ୍ରମ ସରକାର କରିଛନ୍ତି ଯେଉଁଟା ଗତ ସରକାର ସମୟରେ ଦେଖାଯାଇନଥିଲା। ଏବଂ ସବୁଠୁ ବଡ଼ କଥା ହେଇଛି ଲୋକମାନଙ୍କର ସମସ୍ୟା ବର୍ତ୍ତମାନ ସମାଧାନ ହେଉଛି। ଯିଏ ଗ୍ରିଭାନ୍ସ ନେଇକି ଆସୁଛି, ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତ ଜାଗାରେ ସମସ୍ୟାର ସମାଧାନ ହେଉଛି। ପଞ୍ଚାୟତକୁ ସଶକ୍ତ କରିବା ପାଇଁ ଅଧିକ ଆର୍ଥିକ ବ୍ୟବସ୍ଥା କରାଯାଇଛି। ସେଠି ପଞ୍ଚାୟତରେ ରାସ୍ତା, ପାଣି, ଗମନାଗମନର ସୁବିଧା, ବ୍ରିଜ, ଏ ସମସ୍ତ କଥା ପାଇଁ ସରକାର ମୋ ଗାଁ ମୋ ବିକାଶ ମାଧ୍ୟମରେ ବ୍ୟାପକ ପଇସାର ଆଲଟମେଣ୍ଟ କରିଛନ୍ତି। ତାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କର ଯେଉଁ ଦାବି ତାକୁ ମଧ୍ୟ କାର୍ଯ୍ୟକାରୀ କରାଇବା, ଇଏ ସବୁ ସରକାରଙ୍କର ଯେଉଁ ପ୍ରାଥମିକତା ଅଛି ତାକୁ ନିଶ୍ଚିତ ଭାବରେ ଦଳ ତଳ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜିର କାର୍ଯ୍ୟ ବୈଠକରେ ଆହ୍ୱାନ ଥିଲା। ନିଶ୍ଚିତ ଭାବରେ ଏ କଥାକୁ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ପହଞ୍ଚେଇକରି ଗାଁ ଗାଁରେ ସରକାରଙ୍କର ବିଷୟକୁ ପହଞ୍ଚେଇବା ଆଜିର ବୈଠକର ମୁଖ୍ୟ ବିଷୟ ଥିଲା।